ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ YouTube channel Niharika Das YouTube channel. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ ଆଗ ପହଞ୍ଚିବ। ଆଜିର ଭିଡ଼ିଓରେ ଆମେ କଥା ହେବା ମୁଁ କେମିତି ଡାଇଟିସିଆନ୍ ହେଲି, ଆପଣମାନେ କେମିତି ଜଣେ ଡାଇଟିସିଆନ୍ ହେଇପାରିବେ, କ'ଣ କରିପାରିବେ, କ'ଣ ପଢ଼ିବେ, କେମିତି ଡାଇଟିସିଆନ୍ ହେଇପାରିବେ, ଡାଇଟିସିଆନ୍ ହେଲେ କ'ଣ କ'ଣ ସ୍କୋପ୍ ଅଛି, କେମିତି ଏ ଜର୍ଣ୍ଣିଟାକୁ ଆପଣ ଆଗକୁ ନେଇପାରିବେ, ଏ ବିଷୟରେ ମୁଁ ଆପଣଙ୍କ ସହିତ ଆଜି ପୁରା ଡିଟେଲ୍ସରେ ସେୟାର କରିବି। ତା ପୂର୍ବରୁ ଗୋଟେ ଛୋଟ ମେସେଜ ଦେବା ପାଇଁ ଚାହୁଁଛି। ସବୁବେଳେ ଝିଅ ପିଲାମାନଙ୍କୁ ପ୍ରଶ୍ନ ହେଉଛି ଯେ କାହିଁକି ସିନ୍ଦୁର ପିନ୍ଧୁନ, କାହିଁକି ଚୁଡ଼ି ପିନ୍ଧୁନ, କାହିଁକି ଶଙ୍ଖା ପିନ୍ଧୁନ, କାହିଁକି ସିନ୍ଦୁର ଲଗେଇନ? ସିନ୍ଦୁର ଆମେ ସବୁବେଳେ ଲଗାଉ, ବେଳେବେଳେ ଯଦି ଭୁଲ ହେଇଯାଏ, ସେଥିପାଇଁ ନ ଅଜାଣତରେ ଭୁଲ ହେଇଯାଏ କି ଲଗେଇ ନଥାଉ, ଭୁଲି ଯାଇଥାଉ। ସିନ୍ଦୁର ଦେଖେଇକି ଲଗେଇବାର କିଛି ମାନେ ନାହିଁ ଯେ ଆମେ ସିନ୍ଦୁର ଦେଖେଇକି ଜଣଙ୍କୁ ଅନ୍ୟ ପାଇଁ ଲଗେଇବା। ସିନ୍ଦୁର ଆମେ ନିଜ ସ୍ୱାମୀ ପାଇଁ ଆଉ ଆମ ପାଇଁ ଲଗେଇଥାଉ। ତ ସେଥିପାଇଁ କେଉଁ ଝିଅକୁ ବି ଆପଣମାନେ ଏମିତି ଆକ୍ଷେପ କରିକି ସିନ୍ଦୁର କାହିଁ ଲଗେଇନ, ଚୁଟି ସବୁବେଳେ ଝିଅମାନଙ୍କର ଏମିତି ପଡ଼ିଯାଏ, କାହାର କାହାର ଦେଖାଯାଏ, କାହାର ଚୁଟି, ଯାହାର ବେଶୀ ଚୁଟି ତାର ଆଗରେ ପଡ଼ିଯିବ। ତ କୌଣସି ଝିଅଙ୍କୁ ଆପଣ ଏମିତି ଆକ୍ଷେପ କରିକି କୁହନ୍ତୁନି। ଦେଖନ୍ତୁ, କୌଣସି ଜିନିଷକୁ ଆପଣ ପଜିଟିଭରେ କହିପାରିବେ, ନେଗେଟିଭରେ କହିପାରିବେ। ନେଗେଟିଭରେ କହିଲେ ତାଙ୍କୁ ବହୁତ କଷ୍ଟ ହେଇପାରେ, କିମ୍ବା ଗୋଟେ ଭଲ କଥାକୁ ବି ଆପଣ ପଜିଟିଭରେ କହିପାରିବେ, ଯଦିଓ ହୁଏତ ତାଙ୍କୁ ଉପଦେଶ ଦେଉଛନ୍ତି। ତ ଭଲ ୱେରେ କହିବା ପାଇଁ ଚେଷ୍ଟା କରନ୍ତୁ, କାହାକୁ ଆକ୍ଷେପ କରିକି ଏମିତି କୁହନ୍ତୁ ନାହିଁ। ଏସବୁ କରିବା ଭଲ ନୁହଁ। ମୁଁ ତ ମାନେ ମୋର ବ୍ୟକ୍ତିଗତ ଜୀବନରେ ମୁଁ କାହାକୁ କେବେ ଏମିତି ଆକ୍ଷେପ କରିକି ଖରାପ କି କୁହେନି। ମୋତେ ଯଦି କିଛି ଭଲ ଲାଗେନି, ମୁଁ ପଜିଟିଭ ୱେରେ, ଭଲରେ, ସକାରାତ୍ମକ ୱେରେ ବୁଝେଇକି କୁହେ। ତ ଆପଣମାନଙ୍କୁ ଆଶା କରୁଛି ମୋ ଭିଡ଼ିଓକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, କିଛି ଶିଖୁଛନ୍ତି, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ କାହାକୁ ଏମିତି ଆକ୍ଷେପ କରିକି କୁହନ୍ତୁନି, ଭଲ ଭାବରେ ଆପଣ ଲେଖିପାରିବେ। କାହାର କ'ଣ ବିଶ୍ୱାସ, କାହାର କ'ଣ ଚଏସ୍, ସେଟା ତାଙ୍କ ଉପରେ ନିର୍ଭର କରୁଛି। ସମସ୍ତେ କେମିତି ନିଜ ଲାଇଫକୁ ବିତେଇବେ ତାଙ୍କ ଉପରେ ନିର୍ଭର କରୁଛି। ଆପଣଙ୍କୁ ତା ଭିତରେ ପଶିକି ଖରାପ କଥା କହିବାର କୌଣସି ମାନେ ହକ୍ ନାହିଁ, ତ ସେମିତି କରନ୍ତୁନି। ତ ଆମେ କଥା ହେବା ଡାଇଟିସିଆନ୍ କେମିତି ହେଇପାରିବେ। ବହୁତ ଜଣ ପିଲା ଚାହୁଁଛନ୍ତି ଡାଇଟିସିଆନ୍ ହେବା ପାଇଁ, ପାଠ କ'ଣ ପଢ଼ିବେ। ଦେଖନ୍ତୁ, ମୁଁ ଯେତେବେଳେ ମୋର ଦଶମ ଶ୍ରେଣୀ ପଢ଼ି ସାରିଲି, ମୁଁ ମୋର ଯେଉଁ ଆମର +2 ଅଛି, +2 ପାଇଁ +2 ସାଇନ୍ସ ମୁଁ ପଢ଼ିଥିଲି Triveni Academy of Plus Two Science College ଭୁବନେଶ୍ୱରରେ। ମୋର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଥିଲା। ମୋର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ତିନିଟାରେ ବହୁତ ଭଲ ହେଉଥିଲା। ମ୍ୟାଥ୍ ମୋର କେବେ ବି ଏତେ ଭଲ ହୁଏନି, ଚଳିବ ଭଳିଆ ହୁଏ, କିନ୍ତୁ ଏତେ ଭଲ ହୁଏନି। ମୋର ସବୁବେଳେ ଫିଜିକ୍ସ ଆଉ କେମିଷ୍ଟ୍ରି ଆଉ ବାୟୋଲୋଜି, ଏଇ ତିନିଟା ସବଜେକ୍ଟ ମୋର ବହୁତ ହି ଭଲ ହେଉଥିଲା। ଆମ କଲେଜରେ ଯେତେବେଳେ ବି ବାୟୋଲୋଜି ପାଇଁ ଏକ୍ଜାମ୍ ହୁଏ, ପରୀକ୍ଷା ହୁଏ, ସବୁବେଳେ ମୁଁ ବାୟୋଲୋଜିରେ ଯେତେବେଳେ ଏଣ୍ଟ୍ରାନ୍ସ ପାଇଁ ଟେଷ୍ଟ ହେଉଥିଲା, ଆମର ଏ, ବି ଆଉ ସି ସେକ୍ସନ୍ ଥିଲା। ମୁଁ ସବୁବେଳେ ଏ ସେକ୍ସନରେ, ଆମର ଏଇ ଟେଷ୍ଟରେ ମୁଁ ସବୁବେଳେ ଟପ୍ କରେ। ଆମ କଲେଜର ସାର୍ ଶୈଳେନ୍ଦ୍ର ସାର୍, ମୁଦୁଲି ସାର୍, ସେ ଆମକୁ କେମିଷ୍ଟ୍ରି ପଢ଼ଉଥିଲେ, ଫିଜିକ୍ସ ବହୁତ ଜଣ ପଢ଼ଉଥିଲେ। ତ ଏମିତି ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ଟପ୍ କରିବି। ମୋର ଆକ୍ଚୁଆଲି କହିବାକୁ ଗଲେ ମୋର ଇଚ୍ଛା ଥିଲା ଜଣେ ଡକ୍ଟର ହେବା ପାଇଁ। ମୁଁ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଥିଲି, କିନ୍ତୁ କ'ଣ ହୁଏ ନା, ଯେହେତୁ ମୁଁ ଘରର ବଡ଼ ଝିଅ, ମୋତେ ଏମିତି କୋଚିଂ ନେବା ପାଇଁ କିମ୍ବା ଏତେ ପଢ଼ିବା ପାଇଁ ଏତେ ସମୟ ମିଳିନଥିଲା। ଯେହେତୁ ମୁଁ ଭଲ ପଢ଼ୁଥିଲି, ପଢ଼ିଲା ବେଳେ ମୁଁ କ'ଣ କଲି, ମୁଁ ଆଉ ଏତେ ଗୋଟେ ଥର ଏଣ୍ଟ୍ରାନ୍ସ ଦେଲି, ଯେଉଁ ଗୋଟେ ଥର ସବୁ ଏଣ୍ଟ୍ରାନ୍ସ ସମସ୍ତେ +2 ଏକ୍ଜାମ୍ ପରେ ଦିଅନ୍ତି, ମୁଁ ବି ଦେଲି। କିନ୍ତୁ ଦେଲା ପରେ କ'ଣ ହେଲା ନା, ମୁଁ ଆଉ ମେଡ଼ିକାଲ ଏଣ୍ଟ୍ରାନ୍ସରେ ପାଇଲିନି। ମୁଁ ବିନା ପ୍ରିପାରେସନରେ ଦେଇଥିଲି ଆଉ ପାଇଲିନି। ଯେମିତି ପାଇଲିନି, ମୁଁ ତାପରେ କେଉଁଠି ବି ମୋର ହେଲାନି, ନାଇଜରରେ ବି ହେଲାନି। ବହୁତ କଷ୍ଟ ନାଇଜର ପରୀକ୍ଷା, ଯେହେତୁ ମୋ ଭାଇନା ପଢ଼ୁଥିଲା, ମୁଁ ଦେଇଥିଲି। ତାପରେ ବହୁତ ଏକ୍ଜାମ୍ ମୁଁ ଦେଇଥିଲି, ଯେତେ ସବୁ ଏଣ୍ଟ୍ରାନ୍ସ ସମସ୍ତେ ଦିଅନ୍ତି ମୁଁ ଦେଇଥିଲି। ଜେଇ ଏଣ୍ଟ୍ରାନ୍ସ ମୁଁ ଦେଇନଥିଲି, କାହିଁକିନା ମୋତେ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ନଥିଲା। ତାପରେ କ'ଣ ହେଲା ନା, ମୁଁ ଘରେ ଯାଇକି ବସିଥାଏ, ମୋତେ +3 କରିବା ପାଇଁ ଇଚ୍ଛା ନଥିଲା। ମୋର ଓୟୁଏଟିରେ ହେଇଗଲା। ଓୟୁଏଟିରେ ବି ସେମିତି ଆପଣଙ୍କର ର୍ୟାଙ୍କ ହିସାବରେ ଆସିବ। ତ ମୋର rank College of Community Science ପାଇଁ ହେଲା, ତ ମୁଁ ସେଥିରେ ଆଡ଼ମିସନ୍ କଲି। ଯେତେବେଳେ ମୁଁ ଆଡ଼ମିସନ୍ କଲି, ମୁଁ ପାଠ ପଢ଼ିବା ଆରମ୍ଭ କଲି। ଯେତେବେଳେ ଆପଣଙ୍କର ଆମର ଗୋଟେ ସିଲେକ୍ଟିଭ୍ ସେତେବେଳେ ଥିଲା, ଆପଣ କ'ଣ ସିଲେକ୍ଟିଭ୍ ଇଲେକ୍ଟିଭ୍ ନେଇପାରିବେ। ଇଲେକ୍ଟିଭ୍ ମୁଁ ଫୁଡ୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ ନେଇଥିଲି। ତ ଫୁଡ୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ ପାଠଟି ମୋତେ ବହୁତ ଭଲ ଲାଗିଥିଲା। ଆମର ଥାଏ ଯେଉଁମାନେ ମାନେ ରାଙ୍କିଙ୍ଗ ହିସାବରେ ସେମାନଙ୍କୁ ଇଲେକ୍ଟିଭ୍ ଦିଆଯିବ। ତ ମୁଁ Food Science and Nutrition, BSc in Food Science and Nutrition 4 ବର୍ଷ ଓୟୁଏଟିରେ ପଢ଼ିଲି। ପଢ଼ିଲା ଭିତରେ ଫାଇନାଲ୍ ଇୟର୍ରେ ଆମର ଇଣ୍ଟର୍ନସିପ୍ ବହୁତ ହସ୍ପିଟାଲରେ ହୁଏ। ଆମରି ହସ୍ପିଟାଲରେ ମୁଁ କରିଥିଲି, ଇଣ୍ଟର୍ନସିପ୍ ଆପଣଙ୍କୁ କରିବାକୁ ପଡ଼ିବ, ବହୁତ ଫିଲ୍ଡ ୱାର୍କ କରିବାକୁ ପଡ଼ିବ। ବହୁତ ଜିନିଷ ମୁଁ କରିଥିଲି। ସେଇଟା ମୋର ମାନେ ମୋର କରିୟରର ପ୍ରଥମ ସୋପାନ କହିବାକୁ ଗଲେ ଥିଲା। ତାପରେ ମୁଁ ଯେତେବେଳେ ତା ମଧ୍ୟରେ ଆପଣମାନେ ଜାଣିଥିବେ, ମୁଁ ଆକ୍ଟିଂ ପାଇଁ ବି ଅଡ଼ିସନ୍ ଦେଇଥିଲି, ମୁଁ ହିରୋଇନ୍ ହେଇଯାଇଥିଲି। ତ ସେଥିପାଇଁ ମୋର ସେଇ ଟାଇମ୍ରେ ମୋର ଫାଇନାଲ୍ ଇୟର୍ ଥିଲା। ତ ମୁଁ ବହୁତ ସଂଘର୍ଷ ସେଇ ସମୟରେ କରିଛି। ତାପରେ ପୁଣି ମୁଁ ସାଙ୍ଗେ ସାଙ୍ଗେ ମୁଁ ଜବ୍ ଇଣ୍ଟରଭ୍ୟୁ ଦେଇଥିଲି। ଯେତେବେଳେ ମୋର ବିଏସ୍ସି ସରିଗଲା, ମୁଁ ସାଙ୍ଗେ ସାଙ୍ଗେ ଜବ୍ ଇଣ୍ଟରଭ୍ୟୁ ଦେଇକି ମୋର ଜବ୍ ହେଇଯାଇଥିଲା ଆପୋଲୋ ସୁଗାର କ୍ଲିନିକ୍ ଭୁବନେଶ୍ୱରରେ ଡାଇଟିସିଆନ୍ କମ୍ ଡାଇବେଟିକ୍ ଏଡୁକେଟରରେ। ମୁଁ ସେଠି ଜବ୍ କରିବା ଆରମ୍ଭ କରିଥିଲି। ପ୍ରତ୍ୟେକ ଦିନ ମିନିମମ୍ 50ରୁ 60 ଡାଇବେଟିସ୍ ପେସେଣ୍ଟକୁ ମୁଁ କାଉନସିଲ୍ କରୁଥିଲି, ଗାଇଡ୍ କରୁଥିଲି, ଡାଏଟ୍ ପ୍ଲାନ୍ ପ୍ରୋଭାଇଡ଼ କରୁଥିଲି, ଇନଡୋର୍ ପେସେଣ୍ଟ ଦେଖୁଥିଲି, ଆଉଟଡୋର୍ ପେସେଣ୍ଟ, ଇନଡୋର୍ ପେସେଣ୍ଟଙ୍କ ରାଉଣ୍ଡ ବି ମଧ୍ୟ କରିଥିଲି, ଆଉଟଡୋର୍ ପେସେଣ୍ଟକୁ ବି ଦେଖୁଥିଲି। ତାପରେ ମୁଁ ସେତେବେଳେ ପର୍ଯ୍ୟନ୍ତ ଏମ୍ଏସ୍ସି କରିନଥିଲି। ବିଏସ୍ସି ପରେ ଆପଣଙ୍କୁ ଏମ୍ଏସ୍ସି କରିବାକୁ ପଡ଼ିବ। ତା ମଧ୍ୟରେ ମୁଁ ବହୁତ ସାରା ସାର୍ଟିଫିକେଟ୍ କୋର୍ସ କଲି। ଇଗ୍ନୋରେ କଲି Certificate in Food Science and Nutrition, Diploma in Health Nutrition and Education, ମେଡଭର୍ସିଟିରେ କଲି କ୍ୟାନ୍ସର ନ୍ୟୁଟ୍ରିସନ୍, ହାର୍ଭାର୍ଡ ୟୁନିଭର୍ସିଟିରେ କଲି କୋର୍ସ। ବହୁତ ସାରା ୟୁନିଭର୍ସିଟିରେ ମୁଁ କୋର୍ସେସ୍ କରିଛି, କାରଣ ମୋତେ ଖାଲି ବସିବା ପାଇଁ କେତେବେଳେ ବି ଭଲ ଲାଗେନି। ପାଠର କୌଣସି ସୀମା, ତାର ଏଣ୍ଡିଂ ନାହିଁ। ଯେତେ ଆପଣ ପାଠ ପଢ଼ିବେ, ପଢ଼ି ଚାଲୁଥିବେ, ପଢ଼ି ଚାଲୁଥିବେ, ପଢ଼ି ଚାଲୁଥିବେ, ତାର କୌଣସି ଏଣ୍ଡିଂ ନାହିଁ। ପାଠର କୌଣସି ଏଣ୍ଡିଂ ନାହିଁ। ଯେତେବେଳେ ମୁଁ ଖାଲି ସମୟ ପାଏ, ମୁଁ ପାଠ ପଢ଼ି ଚାଲେ। କ'ଣ ବହି ପଢ଼େ, କୋଉ କୋଉ ବହି ପଢ଼େ, ଆପଣ ଯଦି ମୋତେ କହିବେ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ପୋଷ୍ଟ କରିବି। ବହି ବହୁତ ପଢ଼େ ମୁଁ ଆଉ ପାଠ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ବିଏସ୍ସି ପରେ ତାପରେ ମୁଁ ଏମ୍ଏସ୍ସି ପାଇଁ ବି ଓୟୁଟିରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତାର ଚାରୋଟି ହିଁ ସିଟ୍ ଥାଏ। ଗୋଟେ ବୋଧେ ରିଜର୍ଭ ସିଟ୍ ଥାଏ ଆଉ ତିନିଟା ଜେନେରାଲ ସିଟ୍ ଥାଏ। ତ ମୁଁ ସେ ଓୟୁଟି ଏଣ୍ଟ୍ରାନ୍ସ ଦେଇଥିଲି। ଓୟୁଟି ଏଣ୍ଟ୍ରାନ୍ସ ଏମ୍ଏସ୍ସିରେ ପୁଣି ମୁଁ ଏମ୍ଏସ୍ସି ପଢ଼ିଲି। କାରଣ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? Physiology, human physiology, biochemistry, statistic, ଆପଣଙ୍କୁ ଫିସରୀ ସାଇନ୍ସ, ଏଗୁଡ଼ା ସବୁ ବିଏସ୍ସିରେ ଥାଏ, ଏମ୍ଏସ୍ସିରେ ବି ଥାଏ। ହ୍ୟୁମାନ୍ ନ୍ୟୁଟ୍ରିସନ୍, ବହୁତ ଜିନିଷ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ପଢ଼ିକି ଆପଣଙ୍କୁ ମୁଁ ମୋର ଏମ୍ଏସ୍ସିରେ ମୋର ଯେଉଁ ଥିସିସ୍ ଥିଲା, ଥିସିସ୍ କରିଥିଲି। ମୁଁ ଗୋଟେ ନ୍ୟୁଟ୍ରିମିକ୍ସ ଛତୁଆ ତିଆରି କରିଥିଲି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ। ଗୋଟେ ହ୍ୟୁମାନ୍ ସବଜେକ୍ଟ ନେଇକି ତାଙ୍କ ଉପରେ ଷ୍ଟଡି କରିଥିଲି, ଯେଉଁଟାକି ବହୁତ ହି ଭଲ ହେଇଥିଲା। ଆଉ ଏଇଟା ମୋର ଷ୍ଟଡି ଥିଲା। ଯଦି ଆପଣ ଡାଇଟିସିଆନ୍ ଦେଖନ୍ତୁ, କରିୟର ଆପଣ କୁଆଡ଼େ ଯିବେ, ସିଏ କରୁଛି ମାନେ ମୁଁ କରିବି ମାନେ ନାହିଁ। ଆପଣଙ୍କର ଇଣ୍ଟରେଷ୍ଟ ଥିବାର ଅଛି। ମୁଁ 2020 ମସିହାରେ ଯେତେବେଳେ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା ଆରମ୍ଭ କରିଥିଲି, ନିଜେ ଏକା ଘରେ ବସି ବସି 20ରୁ 15ଟା ଡାଏଟ୍ କନସଲଟେସନ୍ କଲା ପରେ ମୋତେ ଲାଗିଲା ଯେ ମୁଁ କାହିଁକି କରୁଛି କରୋନା ସମୟରେ, ମୁଁ ଏହାକୁ ମୋର ଗୋଟେ ରୋଜଗାରର ଇଏ କରିପାରିବି, ରୋଜଗାର କରିପାରିବି। ତାପରେ ମୁଁ ମୋର ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା ଷ୍ଟାର୍ଟ କରିଥିଲି। ଆପଣ ଯେଉଁ କାମ ମାନେ ନିଜ ମନରୁ କରିବେ, କଷ୍ଟ କରିକି କରିବେ, ଆପଣଙ୍କୁ ଭଲ ପାଇବା, ସ୍ନେହ, ଆଦର ସବୁବେଳେ ମିଳିବ। ମୋ କ୍ଲାଏଣ୍ଟସ୍ ମାନଙ୍କ ପାଖରେ ମୁଁ ଋଣୀ। ସବୁବେଳେ ମୁଁ ମୋ କ୍ଲାଏଣ୍ଟସ୍କୁ ଗୁରୁତ୍ୱ ଦିଏ। ବହୁତ କ୍ଲାଏଣ୍ଟସ୍, ଆଜି 30,000 କ୍ଲାଏଣ୍ଟସ୍ଙ୍କ ଭିତରେ ମାତ୍ର ଚାରିରୁ ପାଞ୍ଚଟା କ୍ଲାଏଣ୍ଟ ଥିବେ ଯେଉଁମାନଙ୍କୁ ଆମ ଡାଏଟ୍ ପ୍ଲାନ୍ ଭଲ ଲାଗିନି, କାହିଁକି ନା ସେମାନେ ଫଲୋ କରିନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଏଟ୍ ପ୍ଲାନ୍ ଦେବି, ମୁଁ ଆପଣଙ୍କୁ ଗାଇଡ୍ କରିବି, ମୁଁ ଆପଣଙ୍କୁ ନେଇକି ଖୁଆଇ ଦେଇପାରିବିନି କିମ୍ବା ଆପଣଙ୍କୁ ମୁଁ ବୁଝେଇକି ମାନସିକତାକୁ ଚେଞ୍ଜ କରିପାରିବିନି। ନିଜେ ଯଦି ଆପଣ ସଜାଗ ରହିବେନି, ନିଜେ ଯଦି ଆପଣ ଚେଷ୍ଟା କରିବେନି। ଆମର ଯେଉଁ କ୍ଲାଏଣ୍ଟ ମାନେ ଷ୍ଟାର୍ଟିଂରୁ, ଆରମ୍ଭରୁ ଶେଷ ଯାଏ, ମୁଁ ଜଣେ ଡାଇଟିସିଆନ୍, ମୁଁ ସକାଳୁ ସନ୍ଧ୍ୟା 24 ଘଣ୍ଟା ମୁଁ କାମ କରେ, କାହିଁକିନା ଆମର କିଛି ଟାଇମ୍ ଜୋନ୍ ନାହିଁ। ମୁଁ ଦୁବାଇରେ ରୁହେ। ଦୁବାଇରେ ଯେହେତୁ ରୁହେ, ମୋର ଟାଇମ୍ 1 ଘଣ୍ଟା 30 ମିନିଟ୍ ପଛୁଆ ମୋ କ୍ଲାଏଣ୍ଟମାନଙ୍କ ଠାରୁ। ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ, ଯେମିତିକି ଆମର ନାଇଜେରିଆ ହେଲା, ଗ୍ରୀସ୍ ହେଲା, ୟୁଏସ୍ଏ ହେଲା, ୟୁକେ ହେଲା, ବହୁତ ଜାଗାରେ ଆମର ବାଂଲାଦେଶ ହେଲା, ସବୁ ଜାଗାରେ କ୍ଲାଏଣ୍ଟସ୍ ଅଛନ୍ତି। ତ ସେଭଳିଆ କ୍ଲାଏଣ୍ଟ, ସବୁ କ୍ଲାଏଣ୍ଟସ୍ଙ୍କ ପାଇଁ ମୁଁ 24 ଘଣ୍ଟା କାମ କରେ। ମୁଁ 24 ଘଣ୍ଟା ମୋର କାମରେ ମୁଁ ଇନଭଲ୍ଭ ହେଇକି ଥାଏ। ଇଭେନ୍ if ମୋ ସ୍ୱାମୀ କୁହନ୍ତି, ଏତେ କାମ କରିବାର କ'ଣ ଦରକାର ଅଛି? କିନ୍ତୁ ମୋ କ୍ଲାଏଣ୍ଟସ୍ ମାନେ ହେଉଛନ୍ତି ମୋର ସବୁ କିଛି। ତାଙ୍କ ପାଇଁ ହିଁ ମୁଁ ଅଛି ଆଉ ତାଙ୍କ ପାଇଁ ମୁଁ କେବେ ତାଙ୍କୁ ମୋର ଇଏ ଭଳିଆ ଟ୍ରିଟ୍ କରେନି। ମାନେ ବହୁତ ବହୁତ ମିରାକଲ୍ସ ମୁଁ ଦେଖିଛି। ବହୁତ ଜଣ କନସିଭ୍ କରିପାରନ୍ତିନି ନ୍ୟାଚୁରାଲି, ଡକ୍ଟର ମନା କରିଦେଇଥାନ୍ତି, ଆମ ଡାଏଟ୍ରେ କନସିଭ୍ କରିଛନ୍ତି। ବହୁତ ଜଣ ଖାଇବା, ମାନେ ଖାଇବା ଡକ୍ଟର ଏଇଟା ମନା କରିଥିବେ, ବହୁତ ସିରିୟସ୍ କଣ୍ଡିସନ ଲିଭରର ହେଇଯାଇଥିବ, ଲିଭର କିଡନୀ, ମାନେ ଲିଭର ଯେଉଁ ଆମର ଲିଭର ସିରୋସିସ୍ ଯେଉଁଟା ଆପଣଙ୍କର ହେଇଯାଇଥିବ ଗ୍ରେଡ୍ 3, ତାକୁ ଆମେ ରିଭର୍ସ କରିଛୁ। ନନ୍ ଆଲକୋହଲିକ୍ ଲିଭର ଡିଜିଜ୍, ବହୁତ ଜିନିଷ ମୁଁ ଆଚିଭ୍ କରିଛି। ବହୁତ ଜଣଙ୍କର ଡାଇବେଟିସ୍, ପିସିଓଡି ରିଭର୍ସ କରିଛି। ଏଇଟା ମୋର ଆଚିଭମେଣ୍ଟ। ତାପରେ ମୁଁ ଯେତେବେଳେ ଦୁବାଇକୁ ଆସିଲି, ଯେତେବେଳେ ମୁଁ ଆଉ ଗୋଟେ ଦେଶକୁ ଆସିଲି, ଏଇଠି ଆପଣଙ୍କୁ ଜିରୋରୁ, ମୋତେ ଜଣେ କହିଥିଲେ ଯେ ମୁଁ ସିଏ ଅଲଗା ଦେଶରେ ଅଛି, ସେଇଠି ନିଜକୁ ଗଢ଼ି ଉଠିବା ବହୁତ କଷ୍ଟ, ସେଠି ଫୋକସ୍ କରିବା ଉଚିତ। ମୁଁ ଏଇଠି ଫୋକସ୍ କଲି। କେହି ମୋତେ ସାହାଯ୍ୟ କରିନଥିଲେ, ଜାଣିଛନ୍ତି? କେହି ସାହାଯ୍ୟ ଆପଣଙ୍କୁ କରିବେନି ଜୀବନରେ, କେହି ଆପଣଙ୍କୁ କେବେ ସାହାଯ୍ୟ କରିବେନି। ନିଜେ ନିଜକୁ କଷ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଏଭଳି ଜଣେ ଝିଅ, ମୁଁ କେବେ ନିଜକୁ କାହାକୁ ମୋତେ ବୁଝେଇବା ଦରକାର ନାହିଁ। ଯେତେବେଳେ ମୋ ମନ ଦୁଃଖ ହୁଏ କିମ୍ବା କଷ୍ଟ ହୁଏ, ମୋ ସ୍ୱାମୀଙ୍କୁ କୁହେ, ମୋତେ ଏକା ଛାଡ଼ିଦିଅ, ମୁଁ ନିଜେ ନିଜେ ବୁଝିଯିବି। ମୋତେ ଭଲ ଲାଗେନି ମୋତେ କେହି ବୁଝେଇବା ପାଇଁ, ମୁଁ ନିଜେ ନିଜକୁ ବୁଝାଏ। ଯେତେବେଳେ ଆପଣ ନିଜେ ନିଜକୁ ବୁଝେଇବେ, ଭୁଲରୁ ଶିଖିବେ। ମୁଁ ଭୁଲ କରିଛି ବୋଲି ଶିଖିଛି। ତ ଏଇଠି ଯେତେବେଳେ ଆସିଲି, ମୁଁ ଭାବିଲି ମୋ ପାଖରେ ଏତେ କ୍ୱାଲିଫିକେସନ ଅଛି, MSc ଅଛି, ଇଣ୍ଟର୍ନସିପ୍ ଅଛି, ଏତେ ଏକ୍ସପିରିଏନ୍ସ ଅଛି, ମୁଁ ଆରାମସେ ଚାକିରି ପାଇଯିବି। କିନ୍ତୁ ଏଇଠିକାର ଅନୁଭୂତି ବହୁତ କଷ୍ଟ ମୋତେ ଦେଇଥିଲା। ମୁଁ ଗୋଟେ ଦୁବାଇ ହେଲ୍ଥ ଅଥରିଟିର ଗୋଟେ ବହୁତ ହି କଷ୍ଟକର ପରୀକ୍ଷା ହୁଏ, ଯୋଉଟାକି ସବୁ ଦେଶର ପିଲାମାନେ ଦିଅନ୍ତି। ଆଉ ଆମର ଯାହା ପାଠ ଆମେ ପଢ଼ିକି ଆସିଛୁ ଓଡ଼ିଶା କିମ୍ବା ଇଣ୍ଡିଆରେ, ତାର ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଏଠି। ସେମାନେ ସବୁ ଆପଣଙ୍କର ସାର୍ଟିଫିକେଟକୁ ଷ୍ଟଡି କରିବେ, ସେମାନେ ସବୁ ଆପଣଙ୍କର ପାଠ କ'ଣ ପଢ଼ିଛନ୍ତି ତାକୁ ଦେଖିବେ, ଆପଣଙ୍କର ୟୁନିଭର୍ସିଟିକୁ ଭେରିଫାଏ କରେଇବେ, ତାପରେ ଆପଣ ପଢ଼ିକି ସେ ଏକ୍ଜାମ ଦେବେ। ରାତି ଦିନ ମୁଁ ବସିକି ପଢ଼ୁଥିଲି। ରାତି 3ଟାରୁ ଉଠିବି, ସକାଳ 6ଟା ଯାଏ ପଢ଼ିବି। ମୋ ସ୍ୱାମୀ ଅଫିସ ଗଲା ପରେ ପୁଣି ପଢ଼ିବି। ରାତି ରାତି ବସିକି ମୁଁ ଗୋଟେ ନିଶ୍ୱାସରେ ପାଠ ପଢ଼ିଛି ଆଜ୍ଞା, ସେ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଆଉ ମୁଁ ଯେଉଁଦିନ ଏକ୍ଜାମ ଦେବା ପାଇଁ ଯାଉଥିଲି, ମୋର ମାଇଣ୍ଡରେ ଗୋଟେ ଜିନିଷ ଚାଲିଥାଏ, ଏତେ ଟଙ୍କା, ଗୋଟେ ଏକ୍ଜାମ ଫିଜ୍ର ଦାମ ହେଉଛି 30,000। ମୋ ଜୀବନରେ ପ୍ରଥମ ଥର ମୁଁ ଗୋଟେ ଏଣ୍ଟ୍ରାନ୍ସ ଦେଉଥିଲି, 30,000 ଇଣ୍ଡିଆନ୍ ରୁପିସ୍ ତା ଏକ୍ଜାମ ଫିଜ୍ର ଦାମ। ଆଉ ତା ପ୍ରୋସେସ୍ ପାଇଁ ମୁଁ ଏତେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି ଖାଲି ସେ ଆମର ପ୍ରୋସେସ୍ କେମିତି ସେ ଏକ୍ଜାମ ଦେବା ପାଇଁ। ତ ମୋ ମନରେ ଥିଲା, ଏତେ ପଇସା ମୁଁ ଖର୍ଚ୍ଚ କରୁଛି, କାରଣ ମୋ ପାଇଁ ଗୋଟେ ଟଙ୍କାର ମୂଲ୍ୟ ବି ବହୁତ। ମୋ ବାପା ମୋତେ ଏଇ ଜିନିଷ ଶିଖେଇଛନ୍ତି, ଯଦି ତୁ ଗୋଟେ ଟଙ୍କା ବି ନିଜ ଗୋଡ଼ରେ ରୋଜଗାର କରୁଛୁ, ସେଟା ବହୁତ। ତ ମୁଁ ଯାହା ବି ରୋଜଗାର କରେ, ମୁଁ ମୋ ପଇସାରେ କରିବା ପାଇଁ ଚେଷ୍ଟା କରେ। ମୋ ସ୍ୱାମୀଙ୍କ ପଇସା ଠିକ୍ ଅଛି, ତାଙ୍କ ପଇସା ମୋ ପଇସା, ଦି ଜଣଙ୍କୁ ସମାନ ଆମେ ଭାବରେ ଦେଖିବାକୁ ପଡ଼ିବ। ଖାଲି ମୋ ସ୍ୱାମୀଙ୍କଠୁ ପଇସା ନେବି ବୋଲି ମୁଁ ଭାବେନି। ତ ମୋ ମାଇଣ୍ଡରେ ଥିଲା ଯେ ମୁଁ ଯେହେତୁ ପଇସା ଦଉଛି, ସମୟ ଦଉଛି, ମୋତେ ଯେମିତି ହେଲେ ବି ଏକ୍ଜାମଟା କ୍ଲିୟର କରିକି ଏଠି କାମ କରିବାର ଅଛି, କାରଣ ମୁଁ ଆସିକି ଏଠି ଘରେ ବସିପାରିବିନି ଦୁବାଇରେ। ତାପରେ ମୁଁ ଏକ୍ଜାମ ପାଇଁ ଆରମ୍ଭ କରିଥିଲି ପଢ଼ିବା, ଯେମିତି ମୁଁ ଆପଣଙ୍କୁ କହିଲି। ପଢ଼ିଲି, ବହୁତ ପଢ଼ିଲି। ତାପରେ ଯେଉଁଦିନ ମୁଁ ଏକ୍ଜାମ ଦେଇଥିଲି, ମୁଁ ଏଇଠି କ୍ଲିପ୍ଟା ଦେଇଦେବି, ଯେଉଁଦିନ ସନ୍ଧ୍ୟାବେଳେ ରେଜଲ୍ଟ ଆସିଥିଲା, ମୋ ଆଖିରେ ଏବେ ବି ଲୁହ ଆସିଯାଉଛି। ମୋତେ ଏତେ ଖୁସି ଲାଗିଥିଲା, ମୁଁ ବହୁତ କାନ୍ଦିଥିଲି। ମାନେ ମୁଁ ସକାଳେ ପରୀକ୍ଷା ଦେଇକି ଆସିଥିଲି, ମୁଁ ଇମୋସନାଲ ହେଇଯାଉଛି। ସନ୍ଧ୍ୟାବେଳେ ମୁଁ ରେଜଲ୍ଟ ଦେଖିକି ମୋ ଆଖିର ଉପରେ ବହୁତ ଲୁହ ଝରି ଯାଇଥିଲା। ମୋର ବିଶ୍ୱାସ ହେଲାନି ଯେ ମୁଁ ପାସ୍ କରିଦେଇଛି। ଏବଂ ତାପରେ ମୁଁ ଭାବିଲି ଯେ ୱାଓ, ମୋତେ ଏବେ ସାଙ୍ଗେ ସାଙ୍ଗେ ଚାକିରି ମିଳିଯିବ, ମୁଁ ଦୁବାଇରେ ଚାକିରି କରିବି। ସରି, ମୁଁ ଇମୋସନାଲ ହେଇଯାଉଛି, ମୁଁ ବହୁତ ଇମୋସନାଲ। ଆଣ୍ଡ ଚାକିରି କରିବି, ମୋତେ ଚାକିରି ମିଳିଯିବ। କିନ୍ତୁ ସେମିତି ନଥିଲା। ମୁଁ ଚାକିରି ପାଇଁ ବହୁତ ଆପ୍ଲାଏ କଲି, କାରଣ ମୋତେ ଇଚ୍ଛା ଥିଲା ଯେ ମୁଁ ବାହାରେ କେମିତି ତାଙ୍କର ୱାର୍କ କଲଚର କେମିତି ରହୁଛି, କେମିତି ସେମାନେ ଚାକିରି କରୁଛନ୍ତି, ମୁଁ ଟିକେ କରିବି, ମୋତେ ଟିକେ ବଢ଼ିଆ ଲାଗିବ। ମୋ ପାଖରେ ଚାକିରି ଓ ରୋଜଗାରର ଗୋଟେ ସୋର୍ସ ଥିଲା diet delight with Niharika. But diet delight with ନିହାରିକାକୁ ଅଲଗା ଦେଶରେ ଅଲଗା ଲୋକଙ୍କ, ଏଇଠି ମୋତେ ନିହାରିକା ବୋଲି କେହି ଜାଣିନଥିଲେ, ଏବେ ଜାଣୁଛନ୍ତି। ତ ମୁଁ ବହୁତ କଷ୍ଟ କଲି ଏବଂ ଏକ୍ଜାମ ପରେ ବହୁତ ଚେଷ୍ଟା କଲି। ଯେଉଁ ଲୋକଙ୍କୁ ମୁଁ ଜାଣିଥିଲି, ଯେଉଁମାନେ ଦୁବାଇରେ କାମ କରୁଛନ୍ତି ଇଣ୍ଡିଆର, ତାଙ୍କୁ ବି ଆପ୍ରୋଚ୍ କଲି। କିନ୍ତୁ ସେମାନେ ସମସ୍ତେ କହିଲେ ଯେ ତମେ ନିଜେ ନିଜେ କର, ନିଜେ ଲିଙ୍କଡଇନ୍ରେ ଆପ୍ଲାଏ କର। ମୁଁ କରିଚାଲିଲି। ଆପଣ ଜାଣିଛନ୍ତି, ମୁଁ ଜୀବନରେ ଗୋଟେ ଜିନିଷ ଶିଖିଛି, ଯେଉଁ ସମୟରେ ଆପଣଙ୍କର ଯେଉଁ ଜିନିଷ ହବାର ଥିବ, ସେଟା ସେଇ ସମୟରେ ହିଁ ହବ। ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ, ଯେତେ ପଇସା ଥାଉ, ଯେତେ ଏଜୁକେସନ୍ ଥାଉ, କେବେ ବି ହବନି। ଭଗବାନ ଯେଉଁ ସମୟରେ ଯେଉଁ ଜିନିଷ କରିବା ପାଇଁ ଚାହିଁବେ, ସେଇ ସମୟରେ ହିଁ ହବ। ତାପରେ ମୁଁ କହିଲି, ନା, ଏଇଟା ବୋଧେ ଭଗବାନ ଚାହୁଁନାହାନ୍ତି, ମୁଁ ଆଉ କ'ଣ କରିପାରିବି? ମୁଁ ନିଜର ମୋର ଟ୍ରେଡ୍ ଲାଇସେନ୍ସ ନେଲି। ମୋର ଲାଇସେନ୍ସ କରିକି ମୋର ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକା ଯେଉଁଟା ଥିଲା, ସେଇଟା ତ ଏଇଠି ହେଇପାରିଲାନି। ନିହାରିକାସ୍ ନ୍ୟୁଟ୍ରିନରିଶ ମୋର ଓନ୍ କମ୍ପାନୀ ମୁଁ ଏଇଠି କ୍ରିଏଟ୍ କଲି ଦୁବାଇରେ। ବିଜନେସ୍ ମିଟଅପ୍ ସବୁ ଆଟେଣ୍ଡ କଲି, ଯେତେ ସବୁ କମ୍ୟୁନିଟିସ୍ ଅଛି ତାଙ୍କ ସହିତ କନେକ୍ଟ କଲି। ତାପରେ ମୁଁ ନିଜର କନସଲଟାନ୍ସି ନିହାରିକାସ୍ ନ୍ୟୁଟ୍ରିନରିଶ ଦୁବାଇରେ ନିଜେ ଷ୍ଟାର୍ଟ କଲି ଆଉ ନିଜର ଗୋଟେ ନିଜେ ପରିଚୟ କ୍ରିଏଟ୍ କଲି। ବହୁତ ଆୱାର୍ଡସ୍ ବି ପାଇଲି, ବହୁତ ଲୋକମାନେ ମୋତେ ଆପ୍ରିସିଏଟ୍ ବି କଲେ, ପ୍ରଶଂସା ଦେଲେ। ମୋ କ୍ଲାଏଣ୍ଟସ୍ ମାନେ ମୋ ସହିତ ଯୋଡ଼ି ହେଲେ, ଦୁବାଇର ଅଲଗା ରାଜ୍ୟରୁ କ୍ଲାଏଣ୍ଟସ୍, ଅଲଗା ଦେଶରୁ କ୍ଲାଏଣ୍ଟସ୍। ଏଇଟା ଥିଲା ମୋର ଜର୍ଣ୍ଣି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ମୋଟିଭେଟ୍ କରିବ। ମୁଁ ଗୋଟେ ଝିଅଟେ ଏକା ଆସିକି କେମିତି କରିପାରିଲି? ନୋ, ମାନେ ଏଇଥିରେ ସନ୍ଦେହ ନାହିଁ ଯେ ମୋ ସ୍ୱାମୀଙ୍କର ସପୋର୍ଟ ମୋ ସହିତ ସବୁବେଳେ ଥିଲା, ମା ଦୁର୍ଗାଙ୍କର ସପୋର୍ଟ ମୋ ସହିତ ସବୁବେଳେ ଥିଲା, ମୋ ପରିବାରର ଭଲ ପାଇବା ମୋ ସହିତ ସବୁବେଳେ ଥିଲା।
କିନ୍ତୁ କଷ୍ଟ ନିଜକୁ କରିବାକୁ ପଡ଼ିବ। କୋଉ ସେକେଣ୍ଡରେ ମୁଁ ହାର ମାନିନି। ମୁଁ ସବୁବେଳେ ଫାଇଟ୍ କରିଛି, ଆଗକୁ ବଢ଼ିବି, ଆଗକୁ ଯିବି, ଆଗକୁ କିଛି କରିବି। ମୁଁ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି ଆଉ ଆଜି ମୁଁ ଏଇଠି ପହଞ୍ଚିଛି। ଆଗକୁ ଆହୁରି ଯିବି। ମୁଁ 10 ବର୍ଷ ଭିତରେ, ଏବେ ମୋର 2 ବର୍ଷ ଦେଢ଼ ବର୍ଷ ହେଇଛି, 2.5 ଇୟର୍ସ, ଆଗକୁ ମୁଁ ଜଣେ ଡାଇଟିସିଆନ୍ ହିସାବରେ ଦୁବାଇରେ କେମିତି ପରିଚିତ ହେବି, କେମିତି ଆଗକୁ ଆହୁରି ଯିବି, ସେଇଟା ମୋର ଚେଷ୍ଟା। ସବୁବେଳେ ମୋ କ୍ଲାଏଣ୍ଟସ୍ ମାନଙ୍କୁ କେବେ ମୁଁ ଠକିନି। ଆଜି ଯାଏ ମୁଁ ଠକିନି ବୋଲି ମୁଁ ଏଇଠି ପହଞ୍ଚିଛି। ଆପଣ ଯଦି କାହାକୁ ମିଛ କହିବେ, ବିଶ୍ୱାସଘାତକତା କରିବେ, ଠକିବେ, ଆପଣ ନିଜେ ଠକି ହେବେ। ସବୁବେଳେ ସଚୋଟ ରୁହନ୍ତୁ, ଭଲ ହେଇକି ରୁହନ୍ତୁ, କଷ୍ଟ କରନ୍ତୁ। କଷ୍ଟ କଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଏଇଟା ଥିଲା ମୋର ଡାଇଟିସିଆନର ଜର୍ଣ୍ଣି। ଯେଉଁମାନେ ବି ଡାଇଟିସିଆନ ହେବା ପାଇଁ ଚାହୁଁଛ, ଡିପ୍ଲୋମା କୋର୍ସ, ସାର୍ଟିଫିକେଟ୍ କୋର୍ସ ନ କରିକି ପ୍ରପର ୱେରେ ଯାଅ, ଶିଖ। ଡାଏଟ୍ କନସଲଟେସନ ମାନେ ତମେ ଜଣଙ୍କ ଇମୋସନ ସହିତ କନେକ୍ଟ ହଉଛ, ତମେ ଜଣଙ୍କୁ ମାନେ କାଉନସିଲ୍ କରୁଛ, ତାଙ୍କ ମେଣ୍ଟାଲିଟିକୁ କାଉନସିଲ୍ କରୁଛ। ତ ଜଣେ ଭଲ ଡାଇଟିସିଆନ ହେବା ପାଇଁ ଚେଷ୍ଟା କର। ଆଉ ମୋଠୁ ଯଦି କିଛି ତମକୁ ପ୍ରେରଣା ଦରକାର, କିଛି ଆଡଭାଇସ୍ ଦରକାର, ମୁଁ ଜଣେ ବଡ଼ ଭଉଣୀ ହିସାବରେ କିମ୍ବା ଛୋଟ ଭଉଣୀ ହିସାବରେ ଯାହା ବି ଭାବିବ, ମୁଁ ତମକୁ ଗାଇଡ୍ କରିବି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲକୁ ଦୟାକରି ଆପଣମାନେ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ମୁଁ ସବୁବେଳେ ଆଗକୁ ଯାଏ ଆଉ ଆପଣମାନଙ୍କୁ ଏମିତି ହସ, ମାନେ ସରି, ଏମିତି ଭଲ ଭଲ କଥା କହିକି ଖୁସି ଆଣି ଦେଉଥାଏ। ଆଉ ଆଗକୁ କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମୁଁ ସବୁବେଳେ କହୁଛି, କାରଣ ମୋର ଏତେ ଆଇଡ଼ିଆ ନାହିଁ। ଏଇଟା ଗୋଟେ 16 ମିନିଟ୍ର ଲଙ୍ଗ୍ ଭିଡ଼ିଓ ହେଇଗଲା। ଏବେ ମୋତେ ଯିବାର ଅଛି ଜିମ୍, ମୁଁ ଏବେ ବାହାରିବି। ରହିଲି, ନମସ୍କାର।